Hello my dear students, welcome to my YouTube channel Gurucharan Academy. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ ଦେଖ, ଆମ ନବୋଦୟ ତରଫରୁ ବହୁତ ବଡ଼ ନୋଟିସଟେ ରିଲିଜ୍ ହେଇଛି, ଯେଉଁଟାକି ପ୍ରତ୍ୟେକ ଷ୍ଟୁଡେଣ୍ଟସ୍ ଏବଂ ପ୍ରତ୍ୟେକ ପ୍ୟାରେଣ୍ଟସ୍ମାନଙ୍କୁ ଜାଣିବା ନିହାତି ଦରକାର। ତ ପିଲାମାନେ, ଏଟାକୁ ଯଦି ଏବେ ଚେଞ୍ଜ ନ କଲ ନା, ତାହେଲେ ଏ ବର୍ଷ ତୁମେ ଜେଏନ୍ଭିରେ ପାସ୍ ହେଇଥିଲେ ବା ସିଲେକ୍ସନ୍ ହେଇଥିଲେ ମଧ୍ୟ ଆଡ଼ମିସନ୍ କରିପାରିବ ନାହିଁ। ତ ପିଲାମାନେ, ସେସନ୍ଟିକୁ ଆରମ୍ଭ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ କ୍ଲାସ୍ରେ ନୂଆ ଅଛ, ଏବେ ହିଁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯେଉଁଥିରେ କି ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବ। ଠିକ୍ ଅଛି? ତ ପିଲାମାନେ, ଚାଲ ନୋଟିସ୍ରେ କ'ଣ ଅଛି ଦେଖିଦିଅ। ପିଲାମାନେ ଦେଖ, ଏଠି ମେନସନ୍ କରାଯାଇଛି। କ'ଣ କରାଯାଇଛି ପିଲାମାନେ? The online correction window will be opened on 16th and 17 February 2023. ଅର୍ଥାତ୍ ଯେଉଁମାନେ ଏଇ ବର୍ଷ ନବୋଦୟରେ ଅନଲାଇନ୍ କରିଛ ନା, ସେଇମାନଙ୍କ ପାଇଁ ୱିଣ୍ଡୋ ଓପନ୍ ହେବ। କେବେ ହେବ ନାହିଁ? 16 ଏବଂ 17 ଫେବୃଆରୀ ଓପନ୍ ହେବ। The correction in data of registered candidate for class VI JNV in 2023 is permitted only in gender, male female, category general, OBC, SC, ST, area rural, urban, disability and medium of examination. Click here for correction. ଅର୍ଥାତ୍ ଯେଉଁମାନେ ଏଇ ବର୍ଷ ନବୋଦୟରେ ଅନଲାଇନ୍ କରିଛ ନା, ଏବଂ ଅନଲାଇନ୍ କଲା ସମୟରେ ଯେଉଁମାନଙ୍କର ଭୁଲବଶତଃ ଧରାଯାଉ ଜେଣ୍ଡରରେ ଚେଞ୍ଜ ହେଇଯାଇଛି କିଛି ଜେଣ୍ଡରରେ, ଯେମିତିକି ଜଣେ ଭାଇଟିଏ ତାଙ୍କର ଜେଣ୍ଡର ଫିମେଲ୍ ହେଇଯାଇଛି, ବୁଝିହେଲା? ଅନଲାଇନ୍ କଲା ସମୟରେ, ବୁଝିହେଲା? ତ ପିଲାମାନେ, ତୁମେ କ'ଣ କରିବ ନାଇଁ, 16 ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି ତୁମେ ତାକୁ ଚେଞ୍ଜ କରିପାରିବ। ଠିକ୍ ଅଛି? ତୁମ ଜେଣ୍ଡର ଚେଞ୍ଜ କରିପାରିବ, ତା ସହିତ କାଟେଗୋରୀ ଚେଞ୍ଜ କରିପାରିବ। ଧରାଯାଉ ଗୋଟେ ଭଉଣୀଟେ, ସେ ଏସ୍ଟିରେ ବିଲଙ୍ଗ କରୁଛନ୍ତି, ସେମାନଙ୍କର ଭୁଲବଶତଃ ଜେନେରାଲ ହୋଇଯାଇଛି, ହେଲା? ତାହେଲେ ତୁମେ ଚିନ୍ତା କରିବାର ଜମା ନାହିଁ ପିଲାମାନେ, ଜମାରୁ ଚିନ୍ତା କରିବାର ନାହିଁ। ତୁମେ ତାକୁ ଚେଞ୍ଜ କରିପାରିବ। କେବେ ନାଇଁ, ଆଜି ଏବଂ ଆସନ୍ତାକାଲି। ଠିକ୍ ଅଛି? ତାପରେ କ'ଣ କରିପାରିବ ପିଲାମାନେ? ନାଇଁ, ତୁମ ଏରିଆ, ଧରାଯାଉ ଗୋଟେ ଭାଇର ତାଙ୍କର ଏରିଆ ଦେଖ ପିଲାମାନେ, ସ୍କୁଲ ଲୋକେସନ୍ ଏଠି ଅଛି। ସ୍କୁଲ ଲୋକେସନ୍ ଭୁଲବଶତଃ ତାଙ୍କ ଅର୍ବାନ୍ ଅଟେ, କିନ୍ତୁ ଭୁଲବଶତଃ ସେମାନେ କ'ଣ କରିଛନ୍ତି ପିଲାମାନେ? ରୁରାଲ୍ ଦେଇଦେଉଛନ୍ତି, ରୁରାଲ୍। ତ ପିଲାମାନେ, ୟାକୁ ତୁମେ ଚେଞ୍ଜ କରିପାରିବ। କେବେ ନାଇଁ, ଆଜି ଏବଂ ଆସନ୍ତାକାଲି। ଠିକ୍ ଅଛି? ତାପରେ କ'ଣ କରିପାରିବ ସୁନାମାନେ? ଡିଜାବିଲିଟି ତୁମେ ଚେଞ୍ଜ କରିପାରିବ। ତା ସହିତ ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍, ଯେମିତିକି ମୁଁ ଧରାଯାଉ ଓଡ଼ିଆ ମିଡ଼ିୟମରେ ପରୀକ୍ଷା ଦେବାକୁ ଚାହୁଁଛି, କିନ୍ତୁ ଅନଲାଇନ୍ କଲାବେଳେ ଇଂରାଜୀ ହୋଇଯାଇଛି, ଇଂଲିଶ ହୋଇଯାଇଛି, ତାହେଲେ ମୁଁ ସେଇଟା କ'ଣ କରିପାରିବି ପିଲାମାନେ? ନାଇଁ, ଚେଞ୍ଜ କରିପାରିବି। ଠିକ୍ ଅଛି? ତ ପିଲାମାନେ, ଧରାଯାଉ ମୁଁ ୟାକୁ ଚେଞ୍ଜ ନ କଲି, ଧରାଯାଉ ମୋର ମାନେ କିଛି ଜେଣ୍ଡରରେ ମାନେ ଅର୍ଥାତ୍ କିମ୍ବା ଏରିଆରେ ମୋର ରୁରାଲ୍ ହେବା କଥା, କିନ୍ତୁ ତାହା ଅର୍ବାନ୍ ହେଇଯାଇଛି, କିମ୍ବା ଅର୍ବାନ୍ ହେବା କଥା, ତାହା ରୁରାଲ୍ ହେଇଯାଇଛି। ଯଦି ଚେଞ୍ଜ ନ କଲି କ'ଣ ହେବ ପିଲାମାନେ? ଯଦି ଚେଞ୍ଜ ନ କଲି କ'ଣ ହେବ ପିଲାମାନେ? ତ ତୁମେ ସିଲେକ୍ସନ୍ ହେଇଯିବ, ମାନୁଛି ସିଲେକ୍ସନ୍ ହେଇଯିବ, ହେଲା, ମାନୁଛି ଏବେ ତୁମେ ସିଲେକ୍ସନ୍ ହେଇଯିବ ଏକ୍ଜାମ୍ରେ, କିନ୍ତୁ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ ନା, ସେତେବେଳେ ତୁମକୁ ଆଡ଼ମିସନ୍ କରିବେ ନାହିଁ। ତୁମେ ସମ୍ପୂର୍ଣ୍ଣ ଭାବରେ କ'ଣଟା ଆଡ଼ମିସନ୍ରୁ ବଞ୍ଚିଯିବ, ଅର୍ଥାତ୍ ତୁମେ ଆଡ଼ମିସନ୍ କରିପାରିବ ନାହିଁ ଜେଏନ୍ଭିରେ। ବୁଝିହେଲା? ତ ପିଲାମାନେ, ସମୟ ଅଛି, ଆଜି ଏବଂ ଆସନ୍ତାକାଲି ତୁମେ ନିକଟସ୍ଥ ଅନଲାଇନ୍ ସେଣ୍ଟର କିମ୍ବା ନେଟ୍ ପାର୍ଲର କିମ୍ବା ମୋବାଇଲରେ ମଧ୍ୟ ତୁମେ ତୁମ ଲଗ୍ଇନ୍ କର। ରେଜିଷ୍ଟ୍ରେସନ୍ ନମ୍ବର ଦିଆଯାଇଛି, ହେଲା? ଲଗ୍ଇନ୍ କର ଏବଂ ସେଠି ଯେଉଁ ଡକୁମେଣ୍ଟସ୍ ଯଦି ଭୁଲବଶତଃ ମାନେ ଏଣ୍ଟ୍ରି କରାଯାଇଛି, ତାକୁ ଚେଞ୍ଜ କରିଦିଅ। ଠିକ୍ ଅଛି? ତ ପିଲାମାନେ, ଏଇଟା ଥିଲା ଜେଏନ୍ଭି ତରଫରୁ ଗୋଟେ ବହୁତ ବଡ଼ ନୋଟିଫିକେସନ୍। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଠିକ୍ ଅଛି? ଆଉ ଯେଉଁମାନଙ୍କର ଭୁଲ ହେଇଛି, ସଙ୍ଗେ ସଙ୍ଗେ ଯାଇ ଏବେ ହିଁ ଚେଞ୍ଜ କରିଦିଅ। ଠିକ୍ ଅଛି? ତ ପିଲାମାନେ, ଯେଉଁମାନେ ନୂଆ ଅଛ, ଆଉ ଥରେ କହୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ତା ସହିତ ଯଦି ଭିଡ଼ିଓ ଭଲ ଲାଗେ, ଛୋଟିଆ ଲାଇକ୍ଟେ କରିଦେଇଥିବ। ଠିକ୍ ଅଛି? ତ ପିଲାମାନେ, ରହିଲି, ଧନ୍ୟବାଦ।